ଭୋଗରାଇ ଆସନ ପାଇଁ ବିଜେଡ଼ି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ, ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟକ ବାବୁସାନ ଏବଂ ନାୟିକା ଏଲିନା ରୋଡ୍ ଶୋରେ ନିୟୋଜିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଶତାଧିକ ଦର୍ଶକ ଅଛନ୍ତି। ଏହି ରୋଡ୍ ଶୋ ଚନ୍ଦ୍ରେଶ୍ୱର ମନ୍ଦିରଠୁ ଆରମ୍ଭ କରି ଦୀଘା ବର୍ଡର, ତାଳସାରୀ ପର୍ଯ୍ୟନ୍ତ ଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଫିଲ୍ମ ହିରୋ ବାବୁସାନ ବିଜେଡ଼ିର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଦର୍ଶକମାନେ କହୁଛନ୍ତି। ଏଥିରେ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ସମେତ ରମାକାନ୍ତ କରଣ, ପ୍ରବୀର ଗିରି, ତପନ ପଣ୍ଡା, ପ୍ରତିମା ଚାନ୍ଦ, ନଗେନ୍ଦ୍ର ଜେନା ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମର୍ଥକମାନେ ଯୋଗଦାନ ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ୱତନ ରାଜଙ୍କ ରିପୋର୍ଟ।
ଏଥରକ ଆମେ ଷଷ୍ଠ ଥର ତାଙ୍କୁ ଜୟଯୁକ୍ତ କରେଇକି ଇତିହାସ ସୃଷ୍ଟି କରିବା। ନିଜ ମାଟିର ଟେକ ପାଇଁ, ନିଜ ମାଟିର ଅସ୍ମିତା ପାଇଁ, ନିଜ ମାଟିର ସ୍ୱାଭିମାନ ପାଇଁ ଏବଂ ନିଜ ମାଟିର ରୂପାନ୍ତରୀକରଣ ପାଇଁ ଏଥର ଯୋଡ଼ି ଶଙ୍ଖ ଗୌତମ ଭାଇଙ୍କୁ ଏବଂ ଲେଖାଶ୍ରୀ ଅପାଙ୍କୁ ଏମପି ଏବଂ ଏମଏଲଏରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ନିଜକୁ
ଏମପି ପାଇଁ ଦୁଇଟି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ, ଏତିକି କାମନା କରୁଛି। ବାବୁସାନ ଭାଇ ଆସୁଛନ୍ତି, ପଦେ କହିବେ ଆପଣଙ୍କୁ।
ସମସ୍ତଙ୍କୁ ପ୍ରଣାମ, ଏ ପବିତ୍ର ମାଟିକୁ ପ୍ରଣାମ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଏଠି ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି ଯିଏ ନବୀନ ବାବୁଙ୍କୁ ବହୁତ ଭଲ ପାଏ।